ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ ଜୁନ ମାସ 1 ତାରିଖ 2025 ଠାରୁ 30 ଜୁନ 2025 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ବୃଷ ରାଶି, ବୃଷ ଲଗ୍ନ। ଆପଣଙ୍କର କୃତିକା ନକ୍ଷତ୍ର ରୋହିଣୀ, ମୃଗଶିରା ନକ୍ଷତ୍ର ବୃଷ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ବୃଷ ରାଶି ହେଉଥିବ, ତେଣୁ ନିଶ୍ଚିନ୍ତ ରୂପରେ ବୃଷ ରାଶି ବୃଷ ଲଗ୍ନ ଆପଣ ଜାଣନ୍ତୁ ଏ ମାସଟି ଆପଣଙ୍କର କେମିତି କଟିବ। ବିଶେଷ କରି ଧନ, ସମ୍ମାନ, କର୍ମକ୍ଷେତ୍ର, ପାରିବାରିକ, ରାଜନୀତି, ବ୍ୟବସାୟ, ପ୍ରେମ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅନେକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ବୃଷ ରାଶି ବୃଷ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଆପଣ ନିଶ୍ଚିନ୍ତ ରୂପରେ ଜାଣି ରଖିବେ ଯେ ଜୁନ ମାସ 1 ତାରିଖ ଠାରୁ ବୃଷ ରାଶିରେ କିଛି ସମସ୍ୟା ନିଶ୍ଚିନ୍ତ ଭାବରେ ରହିବ। ଯେଉଁ ସମସ୍ୟା ପାଇଁ ଆପଣ ଭୟ କରିବେ ନାହିଁ। ମାନସିକ ଚିନ୍ତା କିଛି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ, କିଛି ଆର୍ଥିକ ନେଣଦେଣକୁ ନେଇକରି ଆପଣଙ୍କର ଚିନ୍ତା ନିଶ୍ଚିନ୍ତ ଭାବରେ ବଢିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ମାସର 10 ତାରିଖ ପରଠାରୁ ସମ୍ପୂର୍ଣ୍ଣ ଶୁଭଫଳ ପାଇବେ। ତେଣୁ ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ସ୍ଥିତି ଆପଣଙ୍କର ବଦଳିଯିବ। ଯଦି ପୂର୍ବରୁ ଅଧିକ ଚିନ୍ତା ମନରେ ଥିଲା, ସେ ଚିନ୍ତା ମଧ୍ୟ ଦୂର ହେଇଯିବ। ତେଣୁ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଯଦି ବି ଘଟିବ, ତାହେଲେ ଆପଣ ତାକୁ ସମାଧାନ କରିପାରିବେ। ଆପଣଙ୍କ ପାଖରେ ସେତିକି ସମସ୍ୟା ସମାଧାନ ହେଇପାରିବ, ଯାହାଦ୍ୱାରା କି ଆପଣ ଯାହା ଜାଣିଥିବେ ନିଶ୍ଚିନ୍ତ ତାକୁ ନେଇ ଆଣି ରଖିପାରିବେ। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ଅଚାନକ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିଛି ଅର୍ଥ କ୍ଷେତ୍ରକୁ ନେଇ ଆପଣ ନେଣଦେଣି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବା ସହିତ ସଫଳତା ପ୍ରାପ୍ତି ଯୋଗ ରହିଛି। ଦୂରାନ୍ତର ଯାତ୍ରା ସହିତ କର୍ମ ନିଯୁକ୍ତି ପ୍ରାପ୍ତି ହେବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ବିଶେଷ କରି ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ। ସମୟାନୁବର୍ତ୍ତୀ ଛୋଟ ଛୋଟ ଡିସିସନକୁ ନେଇକରି ଆଗେଇବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କ କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ ଭଲ ରହିବ। 10 ତାରିଖ ଠାରୁ ଆପଣ ପର୍ଯ୍ୟାୟକ୍ରମେ ସମସ୍ତ କ୍ଷେତ୍ରରେ ଆଗେଇବେ, ଅର୍ଥ କ୍ଷେତ୍ରରେ ଆଗେଇବେ, କର୍ମ କ୍ଷେତ୍ରରେ ଆଗେଇବେ, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମନୋବଳ ଦୃଢ଼ ରହିବ। କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଯାନବାହନ ଆଦି କ୍ରୟ କରିବାର ପାଇଁ ମଧ୍ୟ ଆପଣଙ୍କ ପାଇଁ ବହୁତ ପର୍ଯ୍ୟାପ୍ତ ଶୁଭଯୋଗ ରହିଛନ୍ତି। ନୂତନ ମିତ୍ର ଲାଭ ସହିତ ଆପଣ କିଛି ସମସ୍ୟାରେ ଯୋଉ ଛନ୍ଦି ହେଇଥିଲେ ସେଥିରୁ ମୁକ୍ତି ପାଇବେ। ଏ ମାସର ବିଶେଷ କରି କର୍ମନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। କର୍ମନିଯୁକ୍ତି କ୍ଷେତ୍ରରେ କିଛି ବାଦ ବିବାଦର ସମ୍ମୁଖୀନ ହେବାର ଯୋଗ ରହିଛି। ଆପଣଙ୍କ ପାଇଁ କିଛି ବି ଶତ୍ରୁଙ୍କର ସମସ୍ୟା ରହିପାରେ। ଶତ୍ରୁ ସମସ୍ୟା ହେଉଛି ଏଇଆ ଯେ କିଛି ଆପଣଙ୍କ ପ୍ରତି କିଛି ବ୍ୟକ୍ତିଙ୍କର ନଜର ଭଲ ରହିବ ନାହିଁ। ସେଥିପାଇଁ ଆପଣ ଦେଖି ଚାହିଁ କାର୍ଯ୍ୟଟି କରିବା ବା କର୍ମକୁ ସଫଳତା କରିବା ଆପଣଙ୍କ ପାଇଁ ନିଶ୍ଚିନ୍ତ ଚ୍ୟାଲେଞ୍ଜ ହେବ। ବିଶେଷ କରି ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଏ ମାସରେ ଲାଭ ଭଲ ହେବ, ବ୍ୟବସାୟଟି ଭଲ ରହିବ। ନୂତନ ବ୍ୟବସାୟ କରିବା ପାଇଁ ଆପଣ ଚିନ୍ତା କଲେ ମଧ୍ୟ କିଛି ଭାବିଚିନ୍ତି କରନ୍ତୁ। ଯଦି ପୂର୍ବରୁ ବିଜନେସ୍ ଆପଣଙ୍କର ଚାଲିଛି, ସେ ବିଜନେସ୍ ଭଲ ଚାଲିବ। ଆର୍ଥିକ ସ୍ଥିତିରେ କୌଣସି ସମସ୍ୟା ଆପଣଙ୍କର ଘଟିବ ନାହିଁ। ରାଜନୀତି କ୍ଷେତ୍ରରେ ବେଶ ଆପଣ ବହୁତ କାର୍ଯ୍ୟ ଆଗେଇ ନେଇପାରିବେ ଏବଂ ନିଜର ମାନସିକ ସ୍ଥିତିକୁ ଠିକ ଭାବରେ ଖର୍ଚ୍ଚ କରି ବା ଆପଣଙ୍କର ମାନସିକ ସ୍ଥିତିକୁ ଠିକ ଭାବରେ ଆପଣ ତାକୁ ପରିଚାଳନା କରି କୌଣସି ସମସ୍ୟା ଯଦି ଥାଏ ତାକୁ ଆପଣ ଦୂର କରିପାରିବେ। ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ, ନୂତନ ଗୃହାଦି କାର୍ଯ୍ୟ ବା ଆପଣଙ୍କର କୌଣସି ଯଦି ଅଧୁରା କାର୍ଯ୍ୟ ଅଛି ତାକୁ କମ୍ପ୍ଲିଟ କରିପାରିବେ।
ବନ୍ଧୁ ଲାଭ, ତୀର୍ଥାଟନ ଯୋଗ ସହିତ ଆପଣଙ୍କର ସଫଳତା ପ୍ରାପ୍ତି ହେବା ପାଇଁ ଅନେକ ସମସ୍ୟା ଯାହା ଥିବ ଦୂର ହେବ। ସନ୍ତାନମାନଙ୍କୁ ନେଇକି ଶୁଭଯୁକ୍ତ ଯୋଗ ରହିଛି ଏବଂ ସନ୍ତାନମାନଙ୍କୁ ନେଇକି ମଧ୍ୟ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିବ। ବିଶେଷ କରି ଦର୍ଶକ ବନ୍ଧୁ ଜାଣିଲେ ଯୋଉ ଏଇ ମାସରେ ଆର୍ଥିକ ମାନସିକ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତ ହେବ। କିଛି କ୍ଷେତ୍ରରେ ସମସ୍ୟା ମଧ୍ୟ ରହିଛି, ତାକୁ ମଧ୍ୟ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଅଧିକ ସମସ୍ୟା ରହିଛି କିଛି କର୍ମ ନିଯୁକ୍ତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସମସ୍ୟା ରହିଛି, ଅଧିକ ସମସ୍ୟା କିଛି ନାହିଁ। ତ ପ୍ରତିକାର ପାଇଁ ଶିବାର୍ଚ୍ଚନା କରନ୍ତୁ, ପ୍ରତ୍ୟହ ଶିବଙ୍କୁ ଜଳ ସମର୍ପଣ କରନ୍ତୁ, ପଞ୍ଚାକ୍ଷର ମନ୍ତ୍ରଟି ପାଠ କରନ୍ତୁ। କିଛି ପକ୍ଷୀଙ୍କି ମଧ୍ୟ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ଅଧିକ ମଙ୍ଗଳଦାୟକ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଯତ୍ନ ନିହାତି ନେବା ଆବଶ୍ୟକ, ତାଙ୍କର ବି ଆଶୀର୍ବାଦ ଆପଣ ନିଅନ୍ତୁ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।